जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଗତିର୍ଭର୍ତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି କାଂସ ସତ୍ସଙ୍ଗ କେନ୍ଦ୍ର ସାପ୍ତାହିକ ସତ୍ସଙ୍ଗ ମୟୂରଭଞ୍ଜ ସତ୍ସଙ୍ଗ ପ୍ରଯୋଜନା କେନ୍ଦ୍ର ଆନୁକୂଲ୍ୟରେ ଭିନ୍ନ ଭିନ୍ନ ଜାଗାରେ ସାପ୍ତାହିକ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ସେଇ ଉଦ୍ଦେଶ୍ୟରେ କାଂସ ସତ୍ସଙ୍ଗ କେନ୍ଦ୍ର ତାର ସାପ୍ତାହିକ ସତ୍ସଙ୍ଗ ଅନୁଷ୍ଠିତ କରିଛି। ଏହି ସତ୍ସଙ୍ଗରେ ପୌରୋହିତ୍ୟ କରୁଥିବା ବରେଣ୍ୟ ଧର୍ମଯାଜକ ସର୍ବେଶ୍ୱର ଭାଇ, ଉପସ୍ଥିତ ସମସ୍ତ କର୍ମୀ ମା ଭାଇମାନେ, ସମସ୍ତଙ୍କୁ ମୋର ଶୁଭ ସକାଳରେ ପ୍ରୀତିଭରା ରାୟ ଏବଂ ଜୟଗୁରୁ। ବାସ୍ତବରେ ଆମମାନେ ଶୁଣୁଥିଲେ ବିଭିନ୍ନ ଧର୍ମଗ୍ରନ୍ଥ ପାଠ, ସତ୍ୟାନୁସରଣ, ନାରୀ ନୀତି, ସ୍ୱାସ୍ଥ୍ୟ ସଦାଚାର, ଏ ପ୍ରତ୍ୟେକ ଦିନ ତ ପାଠ ହେଉଛି। ଅତି ଚମତ୍କାର ଭାବରେ, ଅତି ସୁନ୍ଦର ଭାବରେ ଆଜି ମଧ୍ୟ ପାଠ କରିଛନ୍ତି। ତତ୍ପରେ ଭାଇମାନେ ଯୋଉ ଭୋଗ ନିବେଦନ କରିଛନ୍ତି, ବିଭିନ୍ନ ଉଦ୍ଦେଶ୍ୟ ନେଇକି ପ୍ରତ୍ୟେକ ଦିନ ଭୋଗ ନିବେଦନ କରିଥାନ୍ତି। ଆଜି ମଧ୍ୟ ପୂର୍ଣ୍ଣ ଭାଇ ମାଙ୍କର ଶ୍ରାଦ୍ଧ ଅବସରରେ, ରବୀନ୍ଦ୍ର ମହାକୁଳ ଭାଇ ପାରିବାରିକ ଶାନ୍ତି ଉଦ୍ଦେଶ୍ୟରେ, ସମ୍ରାଟ ଭାଇ ଶାରୀରିକ ସୁସ୍ଥତା ଉଦ୍ଦେଶ୍ୟରେ, ଏମିତି ବହୁ ବହୁ ଉଦ୍ଦେଶ୍ୟରେ ମା ଭାଇମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭୋଗ ନିବେଦନ କରିଥାନ୍ତି। ଆଜି ମଧ୍ୟ ନିବେଦନ କରିଛନ୍ତି ଏବଂ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ମଧ୍ୟ ସମାହିତ ହେଇଛି। ତେଣୁ ସର୍ବୋପରି ଏ ସମସ୍ତଙ୍କର ଧର୍ମଗ୍ରନ୍ଥ ପାଠ, ଭୋଗ ନିବେଦନ ଏବଂ ଭଜନ କୀର୍ତ୍ତନ ଯେଉଁମାନେ ପରିବେଷଣ କରୁଛନ୍ତି, ଏ ସମସ୍ତଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମ ପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ ଏବଂ ଉପସ୍ଥିତ ସମସ୍ତ ମା ଏବଂ ଭାଇମାନଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ଏ ଉଦ୍ଦେଶ୍ୟରେ ପୁନର୍ବାର ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଆମମାନେ ତାଙ୍କର ସଦୀକ୍ଷାରେ ଦୀକ୍ଷିତ ହେଇଛେ। ଆମମାନଙ୍କର ସୌଭାଗ୍ୟ, ଆମମାନଙ୍କର ପୂର୍ବ ଜନ୍ମର କିଛି ଗୋଟେ ସତ୍କର୍ମ ଥିଲା, ପୂର୍ବପୁରୁଷମାନଙ୍କର କିଛି ସତ୍କର୍ମ ଥିଲା, ଯାହାଦ୍ୱାରା ଆମମାନେ ସେ ପୁରୁଷୋତ୍ତମଙ୍କର ସଦୀକ୍ଷାରେ ଦୀକ୍ଷିତ ହେବାର ସୁଯୋଗ ପାଇଛେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ ବିଶ୍ୱର ପ୍ରୟୋଜନ ହୁଏ, ଏ ଜୀବଜଗତ ପ୍ରତି ଦୟା ପରବଶ ହେଇ ସେଇ ବିଶ୍ୱାତୀତ ପରମ ସତ୍ତା ମାନୁଷୀ ତନୁରେ ଏକ ନିଷ୍ଠାପୂତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ନିଷ୍ଠାପୂତ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ ଜନ୍ମଗ୍ରହଣ କରିଛନ୍ତି ଅବିଭକ୍ତ ବଙ୍ଗର ପାବନା ଜିଲ୍ଲା ହିମାୟତପୁର ଗ୍ରାମରେ ପଦ୍ମା ନଦୀ ତୀରରେ। ଏକଥା ଆମେ ସମସ୍ତେ ଜାଣିଛେ। ପ୍ରତ୍ୟେକ ସତ୍ସଙ୍ଗରେ ପ୍ରାଜ୍ଞ ବିଜ୍ଞ ଅତି ପରମ ଭକ୍ତ ଦାଦାମାନଙ୍କ ପାଖରୁ ଆମମାନେ ଆଲୋଚନା ପ୍ରାୟ ଶୁଣିଛେ। ତେଣୁ ମୁଁ କିଞ୍ଚିତ ଯାହା ଅନୁଭବ କରିଛି, ଅନୁଭୂତି ଯାହା ଅଛି, ଯାହା ଦୀକ୍ଷା ନେଲା ପରେ ଯେତିକିଟା ମୁଁ ଜାଣିଛି, ସେ ବିଷୟରେ କିଛି ଟିକେ ମୁଁ ମୋର ବକ୍ତବ୍ୟ ରଖିବା ପାଇଁ ଚାହେଁ। ତେବେ କଥାଟା ହେଲା, ମୋର ସେମିତି ଜ୍ଞାନ ଗାରିମା ନାହିଁ, କେବଳ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ଯେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାହା ହିଁ ଯଦି ଆଶୀର୍ବାଦ ହୁଏ ପରମ ପିତାଙ୍କର, ତାହେଲେ ହୁଏତ ମୁଁ କିଛି କହି ଆପଣମାନଙ୍କୁ ଠାକୁରଙ୍କର ବାର୍ତ୍ତା, ସତ୍ସଙ୍ଗର ବାର୍ତ୍ତା, ଧର୍ମର କଥା ଟିକେ ଶୁଣେଇବାର ସୁଯୋଗ ନେବି। ଠାକୁର ବାଣୀରେ ଗୋଟେ କହନ୍ତି ଯେ ଅସୀମ যখন ସସୀମ হয়, ସୀମାତେ ନେଇ ଲନ୍, ବୃତ୍ତି ଭେଦେଇ ଟାନ ହେଲେ ଦେଖିବି ଭଗବାନ। ବାସ୍ତବରେ ଆଜି ଆମମାନେ ଅନେକ ବୃତ୍ତି ପ୍ରବୃତ୍ତି କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଏମିତି ଷଡ଼ରିପୁ ଦ୍ୱାରା ବଶୀଭୂତ ହେଇଛେ। ଏ ବୃତ୍ତିକୁ ଭେଦ କରିବାର ଆମମାନଙ୍କର ଟାଣ ନାହିଁ। ଏସବୁ ଘନୀଭୂତ ହେଇ ରହିଛି ଆମ ଅନ୍ତରାତ୍ମା ଭିତରେ। ତାକୁ ଭେଦ କରିବା ପାଇଁ ଯୋଉ ଶକ୍ତି ଆବଶ୍ୟକ, ଏ ବୃତ୍ତିକୁ ଭେଦ କରିବା ପାଇଁ ଯୋଉ ଶକ୍ତି ଆବଶ୍ୟକ, ସେ ଶକ୍ତି କେବଳ ଦୀକ୍ଷା ମାଧ୍ୟମରେ। ଆମେ ଯୋଉ ପରମପିତାଙ୍କ ପାଖରୁ ଯୋଉ ସଦୀକ୍ଷା ପାଇଛେ, ସତନାମ ପାଇଛେ, ବୀଜ ମନ୍ତ୍ର ପାଇଛେ, କେବଳ ତାହାରି ହିଁ ଶକ୍ତି ଅଛି ସେ ବୃତ୍ତି ପ୍ରବୃତ୍ତିକୁ ସେ ଭେଦ କରିପାରେ। ତେବେ ସେ ନାମର ଯୋଉ ଆବଶ୍ୟକତା, ନାମର ଯୋଉ ବ୍ୟବହାର, ନାମ ମନନ କରିବାର ଯୋଉ ପଦ୍ଧତି ବ୍ୟବସ୍ଥା, ତାକୁ ଯଦି ଆମେମାନେ କରିଚାଲିବା, ତାହେଲେ ଅସୀମ ସସୀମ ହୁଅନ୍ତି। ଆମେମାନେ ତାଙ୍କୁ ଅନୁଭବ କରିପାରୁ, ଉପଭୋଗ କରିପାରୁ। ସେ ପରମପିତା ପୁରୁଷୋତ୍ତମଙ୍କର ସମସ୍ତ ପଞ୍ଚମହାଜୀବନର କଥା ଟିକେ ଆମମାନେ ଉପଲବ୍ଧି କରିପାରୁ। ତେଣୁ ଆମମାନଙ୍କୁ ସେ ବୃତ୍ତିକୁ ଭେଦ କରିବା ପାଇଁ ହେଲେ ଆମମାନେ ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁକ୍ତ କରାଇ ତ ଆମମାନଙ୍କୁ ସକାଳ ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ ପଡ଼ିବ, ନାମ ଧ୍ୟାନ କରିବା ପାଇଁ ହେବ, ଇଷ୍ଟ କର୍ମ କରିବା ପାଇଁ ପଡ଼ିବ। ଏଇ ଇଷ୍ଟକର୍ମ ଭିତରେ ଆଜି ଏ ଯୋଉ ବିରାଟ ଆହ୍ୱାନ ଗୋଟେ ଆସିଛି, ଆମେ ସମସ୍ତେ ଜାଣିଛେ, ମୟୂରଭଞ୍ଜ ସତ୍ସଙ୍ଗ ପରିଚାଳନା କେନ୍ଦ୍ର ଆନୁକୂଲ୍ୟରେ ଯଶୀପୁର ଶ୍ରୀମନ୍ଦିରକୁ କେନ୍ଦ୍ର କରି ଆମମାନେ ଏ ପ୍ରତ୍ୟେକ ସତ୍ସଙ୍ଗରେ ମାତୁଆଲ ହେଇ ଉଠିଛେ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଇଷ୍ଟ ପ୍ରସଙ୍ଗ, ଭଜନ କୀର୍ତ୍ତନ ଏ ସମସ୍ତ କିଛିକୁ ଉପଭୋଗ କରୁଛେ, ଗାଉଛେ, ପଢୁଛେ, କହୁଛେ, ଶୁଣୁଛେ। ଏ ବିଭିନ୍ନ ପ୍ରକାର ସୁଯୋଗ ଆମମାନେ ନେଇଛେ। ଏହାର କେନ୍ଦ୍ର ହେଲା ସେଇ ଯଶୀପୁର ଶ୍ରୀମନ୍ଦିର। ପୂଜ୍ୟପାଦ ଦାଦାଙ୍କର ଆଶୀର୍ବାଦ, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ଐଶୀ ପ୍ରେରଣା, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଠାକୁର ପରିବାର ପ୍ରତିପତିଙ୍କ ତତ୍ତ୍ୱାବଧାନ ଦ୍ୱାରା ଆଜି ଯଶୀପୁର ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ତାକୁ କେନ୍ଦ୍ର କରି ଆମମାନେ ଇଷ୍ଟକର୍ମ କରିବା ସୁଯୋଗ ପାଇଛେ। ଏଇ ଇଷ୍ଟକର୍ମ କରିବା ଭିତରେ ଯୋଉ କଥା ସର୍ବେଶ୍ୱର ଭାଇ ତାଙ୍କ ଶେଷ ପର୍ଯ୍ୟାୟରେ କହୁଥିଲେ ଏ କର୍ମଫଳର କଥା, ଏ ଇଷ୍ଟକର୍ମ କରିବା ଭିତରେ ଏ କର୍ମଫଳ ସବୁ ଲାଘବ ହୁଏ। ଏ କର୍ମଫଳର ସବୁ ଆମମାନେ ଯାହା ଭୋଗ କରିବା କଥା, ଯୋଉ ଦୁଃଖ କଷ୍ଟ ଭୋଗ କରିବା କଥା, ତାହା ଆସ୍ତେ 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 ତା ଦୂରୀଭୂତ ହୋଇଥାଏ। କେବଳ ଏଇ ଇଷ୍ଟକର୍ମ, ସତ୍କର୍ମ, ମହତ୍କର୍ମ ଦ୍ୱାରା ହିଁ ତାହା ସେ ସମସ୍ତ କିଛି ପାପ ତାପ, ରୋଗ ବ୍ୟାଧି, ଦୁଃଖ ଯନ୍ତ୍ରଣା ଏ ଲୋପ ପାଇଥାଏ। ତେଣୁ ଆଜି ସେଇ ସୁଯୋଗ ଆସିଛି ଆମମାନଙ୍କ ପାଇଁ। ଠାକୁରଙ୍କର ଯୋଉ କୁହାଥିଲା, ଏ ବିଶ୍ୱାସ ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର হবে এই ସତନାମ, ବାସ୍ତବରେ ସେ ନଗର ଗ୍ରାମର କଥା ଠାକୁର କହିଥିଲେ। ଆଜି ଘରେ ଘରେ, ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ଭାଇମାନେ ବୁଲୁଛନ୍ତି, ଭିକ୍ଷା ଗ୍ରହଣ କରୁଛନ୍ତି। ଭିକ୍ଷା ଉଦ୍ଦେଶ୍ୟରେ ସେମାନେ ଦ୍ୱାର ଦ୍ୱାର ବୁଲୁଛନ୍ତି। ଯଦିଓ ଅର୍ଘ ସଂଗ୍ରହ ହେଉଛି ଚାଉଳ ଆକାରରେ, ଅର୍ଥ ଆକାରରେ, ତାଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେଠି ହେଉଛି ଯେ ପ୍ରତ୍ୟେକ ପରିବାରରେ ଆମେ ଠାକୁରଙ୍କର ବାର୍ତ୍ତା ପହଞ୍ଚେଇ ପାରୁଛେ। ଅର୍ଘ ଯିଏ ଯାହା ଦଉଛନ୍ତି, ବାସ୍ତବରେ ଅର୍ଘ ତ ଦଉଛନ୍ତି, ଯେ ପ୍ରାକ୍ଟିକାଲି ଯେ ଫିଲ୍ଡକୁ ଯାଇଛି ସେ ଅନୁଭବ କରିପାରିବ ଅତି ତୃପ୍ତ ହେଇ। ଯେଉଁମାନେ ଠାକୁରଙ୍କ ବିଷୟରେ କିଛି ଜାଣିନାହାନ୍ତି, କେବେ ଶୁଣି ନାହାନ୍ତି, ତାଙ୍କ ପାଖରେ ଯାଇକରି ଯେତେବେଳେ ଠାକୁରଙ୍କ ବାର୍ତ୍ତା ଦିଆଯାଏ, ସେମାନେ ଅତି ତୃପ୍ତ ହେଇକରି ସେ ଦାନ କରୁଛନ୍ତି, ଅର୍ଥ ଆକାରରେ ହଉ ବା ଜିନିଷ ଆକାରରେ ହଉ, ଚାଉଳ ଆକାରରେ ହଉ। ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ କର୍ଣ୍ଣରେ ଠାକୁରଙ୍କର ବାର୍ତ୍ତା ଆଜି ପହଞ୍ଚି ପାରିଛି। ଏଇଟା ହିଁ ତ ହେଲା ସେ ପରମପିତା ପୁରୁଷୋତ୍ତମଙ୍କର ଆସିବାର ଉଦ୍ଦେଶ୍ୟ, ଆବିର୍ଭାବର ଉଦ୍ଦେଶ୍ୟ। ତେଣୁ ଏ ଗୁରୁ ଦାୟିତ୍ୱ ଯେଉଁମାନେ ଆମମାନେ ଦୀକ୍ଷା ନେଇଛେ, ଯେଉଁମାନେ ଆମମାନେ ବିଶେଷ ଭାବରେ ଠାକୁରଙ୍କୁ ଟିକେ ଜାଣିଛେ, ଚିହ୍ନିଛେ, ବୁଝିଛେ, ନିଜର କର୍ମମୟ ଜୀବନ ଭିତରେ କିଛି କରିକିରି ଆମମାନେ ଅନୁଭବ କରିଛେ, ଅନୁଭୂତି ଅଛି ଆମମାନଙ୍କର, ଆଜି ତାକୁ ଆଧାର କରି ଭାଇମାନେ, ମା ମାନେ ମଧ୍ୟ ଦ୍ୱାର ଦ୍ୱାର ବୁଲୁଛନ୍ତି, ଠାକୁରଙ୍କ ବାର୍ତ୍ତା ପହଞ୍ଚଉଛନ୍ତି। ତେଣୁ ସେଇ ପରମପିତାଙ୍କର ଯୋଉ ଇଚ୍ଛା ଥିଲା, ଏ ବିଷୟ ଆଜି ଯଦି ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୁଏ, ସେଇ ସତର ବାସ୍ତବରେ ତାହା ଆଜି ବାସ୍ତବାୟିତ ହେବାକୁ ଯାଉଛି। ତେଣୁ ଏ ସମସ୍ତ କର୍ମ ଆମମାନେ କରୁଛେ ଏଇଥିପାଇଁ ଯେ ଯଶୀପୁର ଶ୍ରୀମନ୍ଦିର ଉଦ୍ବୋଧନ ହେବା ଉପରେ ତାକୁ କେନ୍ଦ୍ର କରି, ତାକୁ ଆଧାର କରି ଆମମାନେ ବୁଲୁଛେ। ତେଣୁ ଶ୍ରୀମନ୍ଦିର ତିଆରି ହେବାର ଉଦ୍ଦେଶ୍ୟ ହେଲା ମଣିଷ ତିଆରି ହେବା। ଶ୍ରୀମନ୍ଦିର ତିଆରି ହେବା ଭିତରେ ଅନେକ ମଣିଷ ତିଆରି ହୁଅନ୍ତି। ଏ କର୍ମଫଳ କଥା, ଏ ମନ୍ଦିର ତିଆରି ହେଲେ କିପରି ଭାବରେ ଆମମାନଙ୍କର ବିପଦ ଲାଘବ ହୁଏ, ଦୁଃଖ ଦୈନ୍ୟ ରୋଗ ବ୍ୟାଧି ଲାଘବ ହୁଏ, ଏହାକୁ ଆଧାର କରି ମୁଁ ପଦେ କଥା କହିବା ପାଇଁ ଚାହେଁ। ଗୋଟେ ବାସ୍ତବ ଘଟଣା କଥା, ପୂଜ୍ୟପାଦ ବଡ଼ଦାଙ୍କ କଥା, ପୂଜ୍ୟପାଦ ଦାଦାଙ୍କ କଥା। ସେଇ ସମୟରେ ପୂଜ୍ୟପାଦ ବଡ଼ଦା ଯେତେବେଳେ ଥିଲେ, ଜଣେ ଶିକ୍ଷକ ଥିଲେ, ଗୋପାଳ ଚକ୍ରବର୍ତ୍ତୀ ବୋଲିକି ଜଣେ ଶିକ୍ଷକ ଥିଲେ। ତାଙ୍କ ହାତରେ ଗୋଟେ ପ୍ରକାର ଘା ହେଇଥିଲା। କ୍ରମେ କ୍ରମେ ଆସ୍ତେ ଆସ୍ତେ ସେଟା କ୍ୟାନ୍ସରରେ ପରିଣତ ହେଲା। ସେ ଶିକ୍ଷକତା କରୁଥିଲେ, ସେ ଘା ପଚି ଏତେ ଦୁର୍ଗନ୍ଧ ହେଲା ଯେ ସ୍କୁଲ ଯାଇପାରିଲେ ନାହିଁ, ପାଠ ପଢେଇ ପାରିଲେ ନାହିଁ। ସେ ଶୁଣିଥିଲେ ଯେ ପୂଜ୍ୟପାଦ ବଡ଼ଦା ଯାହାକୁ ଦେଖନ୍ତି ତାଙ୍କ ପାଖରେ ଏମିତି ଶକ୍ତି ଅଛି, ଏମିତି ଗୁଣ ଅଛି ଯେ ଲୋକର ଦୁଃଖ କଷ୍ଟ ରୋଗ ବ୍ୟାଧିକୁ ସେ ଲାଘବ କରିଦେଇପାରନ୍ତି। ଏହାକୁ ବିଶ୍ୱାସ କରି ସେ ଯାଇଛନ୍ତି ଭାଇମାନଙ୍କର କଥାରେ ଆଶ୍ରମ ଯାଇଛନ୍ତି, ଦେଓଘର ଯାଇଛନ୍ତି। ସେଠାରେ ଯାଇ ପୂଜ୍ୟପାଦ ଦାଦାଙ୍କୁ ସବୁ କଥା ସେ କହିଲେ। ପ୍ରଥମେ ପୂଜ୍ୟପାଦ ବଡ଼ଦାଙ୍କୁ ଦର୍ଶନ କରିବା, ତାଙ୍କ ପାଖରେ ବକ୍ତବ୍ୟ ରଖିବା ପୂର୍ବରୁ ସେ ପୂଜ୍ୟପାଦ ଦାଦାଙ୍କ ପାଖରେ ଯାଇ ସବୁ କଥା କହିଲେ। ପୂଜ୍ୟପାଦ ଦାଦା ସବୁ କଥା ଶୁଣିଲେ ଏବଂ ସେ ତାଙ୍କୁ କହିଲେ ଯେ ଆସନ୍ତାକାଲି ବାବା ଯେତେବେଳେ ବସିବେ ଆପଣ ଆସିବେ ଏବଂ ଆପଣ ବାବାଙ୍କୁ ପ୍ରଣାମ କରି ମତେ, ମୁଁ ଯେମିତି ସେଠି ଥିବି ମତେ ଦେଖା କରିବେ, ମୁଁ ସେତେବେଳେ ସବୁ କଥା ବାବାଙ୍କ ପାଖରେ ନିବେଦନ କରିବି। ଏ କଥା ପୂଜ୍ୟପାଦ ଦାଦାଙ୍କର କଥା। ପରଦିନ ସେ ଗୋପାଳ ଦା ଆସିଛନ୍ତି ବଡ଼ଦାଙ୍କ ପାଖରେ, ସେ ଦାଦାଙ୍କ ପାଖରେ ଯେତେ ବଡ଼ଦାଙ୍କ ପାଖରେ ଯାଇକି ନିବେଦନ କରନ୍ତି। ପୂଜ୍ୟପାଦ ଦାଦା ମଧ୍ୟ ସେଠି ଉପସ୍ଥିତ ଥିଲେ। ସିଏ ପୂଜ୍ୟପାଦ ବଡ଼ଦା କୁହନ୍ତି ଯେ ତା ଠାକୁର ଘର ତାର କେମିତି ଅଛି, ଠାକୁର ଘର ଭଲ ଅଛି କି ନାହିଁ ତାକୁ କରିବା ପାଇଁ କୁହ। ପୂଜ୍ୟପାଦ ଦାଦା କୁହନ୍ତି ଯେ ବାବା ତା ହାତରେ ଘା ହେଇଛି, ତାର ଏମିତି କ୍ୟାନ୍ସର ହେଇଛି। ପୂଜ୍ୟପାଦ ବଡ଼ଦା କୁହନ୍ତି ଯେ ମୁଁ ଜାଣିଛି, ମୁଁ କହୁଛି ଯେ ତା ଭଲ ଠାକୁର ଘର ଭଲ ଅଛି କି ନାହିଁ ତାକୁ କହ, ଗୋଟେ ସେ ତାର ସେଇ ଅଞ୍ଚଳରେ ଗୋଟେ ମନ୍ଦିର ସେ ତିଆରି କରୁ। ଏଇ ଯୋଉ ଆଶୀର୍ବାଦ ହେଲା ବଡ଼ଦାଙ୍କର ନିର୍ଦ୍ଦେଶ ଅନୁସାରେ, ଆଦେଶ ଅନୁସାରେ ସେ ଗୋପାଳ ଆଶ୍ରମ ଫେରି କିଛି ଜମି ବିକ୍ରି କଲେ, ନିଜର ଜମି ବିକ୍ରି କଲେ ଏବଂ ସେଇ ଅଞ୍ଚଳରେ ସେ ଗୋଟେ ମନ୍ଦିର ତିଆରି କରିବା ପାଇଁ ଆରମ୍ଭ କଲେ। ଏବଂ ମନ୍ଦିର ତିଆରି ଗୋଟେ ଦେଖାଗଲା ଯେ ମନ୍ଦିର ତିଆରି ଆସ୍ତେ ଆସ୍ତେ ଆରମ୍ଭ ହେଲା। ଯେତେ ମନ୍ଦିର ତିଆରି ଚାଲିଥାଏ ତାଙ୍କର ସେ ଯୋଉ କ୍ୟାନ୍ସର, ସେ ଯୋଉ ଘା ହେଇଥିଲା ଆସ୍ତେ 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 ଶୁଖିବାର ଆରମ୍ଭ କଲେ। ଯେତେବେଳେ ମନ୍ଦିର ତିଆରି ସମ୍ପୂର୍ଣ୍ଣ ହେଇଛି, ତାଙ୍କର ସମସ୍ତ ବ୍ୟାଧି ଯୋଉ ଘା ହେଇଥିଲା ଏ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଛି। ସେ ଆସିଛନ୍ତି ବଡ଼ଦାଙ୍କ ପାଖରେ ଯାଇକି ସବୁ ନିବେଦନ କରିଛନ୍ତି। କଥା ପ୍ରସଙ୍ଗରେ ସେ ବଡ଼ଦା କହିଲେ ଯେ ପୂର୍ବ ଜନ୍ମରେ ଏକ ସାଗର ତୀରରେ ଗୋପାଳ ଦାଙ୍କର ଘର ଥିଲା। ସେଦିନ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଗୋଟେ କୁମ୍ଭୀର ତାଙ୍କ ଡାହାଣ ହାତକୁ କାମୁଡ଼ି ଦେଲା। ତା ବିଷାକ୍ତ ଘାରେ ପରିଣତ ହେଇଥିଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ସେ ଜନ୍ମରେ କର୍ମଫଳ ଶେଷ ହୋଇନଥିବାରୁ ଠିକ ସେଇ ବୟସରେ ଆଉ ଥରେ ପୁନର୍ବାର ଦେଖାଦେଲା। ମୁଁ ଆଲୋଚନା କରିବାର ଉଦ୍ଦେଶ୍ୟ ହେଲା ଏ କର୍ମଫଳର କଥା। କର୍ମଫଳ ଆମମାନଙ୍କୁ ଭୋଗ କରିବା ପାଇଁ ପଡେ। ତେବେ ସେଇଟା ଇଷ୍ଟକର୍ମ ଯଦି ଆମମାନଙ୍କର ବେଶୀ ଥାଏ, ଆମମାନେ ଇଷ୍ଟକର୍ମ କରୁଥିବା, ତାହେଲେ ସେଇ କର୍ମଫଳ ଆସ୍ତେ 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 କମିଯାଏ, ଦୂରୀଭୂତ ହୁଏ ଏବଂ ଆମମାନେ ସୁଖରେ ଶାନ୍ତିରେ ରହିବାର ସୁଯୋଗ ପାଉ। ତେଣୁ ଠିକ ସେମିତି ସେଇ କର୍ମ ସେଇ ଜନ୍ମରେ ଯେହେତୁ ଗୋପାଳ ଦାସଙ୍କର କର୍ମଫଳ ଶେଷ ହୋଇନଥିଲା, ତ ଠିକ ସେଇ ବୟସରେ ଆହୁରି ଘା ଦେଖାଗଲା। ଇଷ୍ଟକର୍ମ ବ୍ୟାପୃତ ରହିବା ଯୋଗୁଁ କର୍ମଫଳ ଖଣ୍ଡନ ହେଲା। ତେଣୁ ଆମର ସେ ଇଷ୍ଟକର୍ମ କରିଚାଲିବା, ତାହେଲେ ଏମିତି ଯୋଉ କର୍ମଫଳ ସବୁ ଯାହା ଯାହା ଆମମାନଙ୍କ ଜୀବନରେ ଭୋଗ କରିବାର ଅଛି, ଯୋଉ ଦୁଃଖ କଷ୍ଟ ଭୋଗ କରିବାର ଅଛି, ବର୍ତ୍ତମାନ ସେଇ ଇଷ୍ଟକର୍ମ କରିବାର ଗୋଟେ ସୁଯୋଗ ଆସିଛି। ତାହାରି ଭିତରେ ଯୋଉମାନେ ଝାମ୍ପ ଦିଅନ୍ତି, ଇଷ୍ଟ ଭାବେ ହୋ ଆଗୁଆନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯେ କରିছে ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ, ଠାକୁର ଯୋଉ ବାଣୀ ଦେଇଛନ୍ତି। ତେଣୁ ଇଷ୍ଟକର୍ମରେ ଆମମାନେ ଯୋଉମାନେ ଝାସ ଦେଇଛନ୍ତି, ଅନୁଭବ କରୁଛନ୍ତି ସମସ୍ତେ। ପ୍ରତ୍ୟେକ ଦିନ ତ ସେ କଥା ଆଲୋଚନା ହଉଛି, ଆମେ ଦେଖୁଛେ, ଶୁଣୁଛେ। ତେଣୁ ସେଥିପାଇଁ ଆମମାନଙ୍କୁ ଇଷ୍ଟକର୍ମରେ ବ୍ୟାପୃତ ହେବା ଦରକାର। କିନ୍ତୁ ସବୁ କଥା ଆମେ ଜାଣିଛେ, ସବୁ କଥା ଶୁଣୁଛେ, ବୁଝୁଛେ, ତଥାପି ଯୋଉ କଥା ପ୍ରଥମେ ମୁଁ କହୁଥିଲି, ଆମମାନଙ୍କ ବାସ୍ତବରେ ଯେଉଁ କର୍ମମୟ ଜୀବନ ଭିତରେ ଏ ଷଡ଼ରିପୁ ଏମିତି ଘନୀଭୂତ ହେଇଛି ଯେ ତାକୁ ଭେଦ କରି ଆମମାନେ ସେଇ ଅସୀମକୁ ସସୀମ ଭାବରେ ଦେଖିବାର ଆମମାନେ ସୁଯୋଗ ପାଉନା। ଆଜି ସେଇଥିପାଇଁ ଏ ମଣିଷ ସମାଜ ଭିତରେ, ଦେଶ ଜାତିରେ ସବୁ ବ୍ୟାଘାତ ସୃଷ୍ଟି ହେଇଛି, ଡିଗ୍ରେଡେସନ ହେଇଛି। ଠାକୁର ସେଇଥିପାଇଁ ଶତାଂଶରେ ଯୋଉ ଆମେ ପାଠ କରୁ ଗୋଟେ ବାଣୀ ଯେ ଭାରତର ଅବନତି, ଡିଜେନେରେସନ ସେଇ ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଠାକୁର କୁହନ୍ତି, ଡିଜେନେରେସନ ମାନେ ହେଲା ଡିଗ୍ରେଡେସନ ଅଫ ଜେନେରେସନ। ଡିଜେନେରେସନ ମାନେ ହେଲା ଡିଗ୍ରେଡେସନ ଅଫ ଜେନେରେସନ। ବାସ୍ତବରେ ଯଦି ଆମେ ଠିକ ଭାବରେ ନଜର କରିବା, ଦେଖିବା, ପ୍ରତ୍ୟେକ ପରିବାର ଆଜି ଡିଗ୍ରେଡ ହେଇଯାଉଛି। ତାର କାରଣ ହେଲା ଆମମାନଙ୍କୁ ସେଇ ପରମ ପିତା ପୁରୁଷୋତ୍ତମ ଆଜି ଅସୀମ ବୋଲି ଆମେ ଭାବୁଛେ, ଚିନ୍ତା କରୁଛେ। କିଛି ଦେଖି ହୁଏ ନାହିଁ, ଜାଣି ହୁଏ ନାହିଁ, ଠାକୁରଙ୍କୁ ଭଗବାନ ଅସୀମ ଅଦୃଶ୍ୟ, ଏଇ ଯୋଉ ଭାବନା ଆମମାନଙ୍କର। ତେଣୁ ଆମମାନେ କିଛି ଉପଲବ୍ଧି କରିପାରୁନା, ଆମେ କିଛି ଜାଣିପାରୁନା, ଶିଖିପାରୁନା। କିନ୍ତୁ ବାସ୍ତବରେ ଅସୀମ ଯେତେବେଳେ ସସୀମ ହେଇଯିବେ, ଆଜି ଆମମାନେ ସେଇ ସସୀମକୁ ପାଇଛେ, ତାଙ୍କ ପ୍ରତ୍ୟେକଟି ଜୀବନକୁ ଆମମାନେ ଜାଣିବାର ସୁଯୋଗ ପାଇଛେ ଏବଂ ତାକୁ ଦେଖି ଆମମାନେ ଆମ ନିଜର ଜୀବନକୁ ଯଦି ସଳଖି ନେବା, ଇଷ୍ଟକର୍ମରେ ବ୍ୟାପୃତ ରହିବା, ମଣିଷ ଇଷ୍ଟକର୍ମରେ ଲାଗି ରହିଲେ, ତାଙ୍କର କର୍ମରେ ଲାଗି ରହିଲେ, ଆଜି ଆମମାନେ ଦେଖୁଥିବା ସମସ୍ତେ ଉପଲବ୍ଧି କରିଛନ୍ତି ସର୍ବେଶ୍ୱର ଭାଇଙ୍କର ଯୋଉ ଇଷ୍ଟମୟ ଜୀବନ, ତାଙ୍କର ଇଷ୍ଟକର୍ମରେ ଯୋଉ ଲାଗି ରହିବାର ଯୋଉ ପ୍ରୟାସ ବୋଧହୁଏ ଅନ୍ୟମାନଙ୍କର ସେଇ ତୁଳନାରେ ନାହିଁ, ବହୁତ କମ। ମୁଁ ନିଜେ ଉପଲବ୍ଧି କରିଛି। ତାଙ୍କ ପାଖରେ, ତାଙ୍କ ସାମ୍ନାରେ କଥା କହିବା ଯଦି ମୋର ଦୁଷ୍ଟତା, ତଥାପି ମୁଁ କହିବା ପାଇଁ ବାଧ୍ୟ ହୁଏ ଯେ ବାସ୍ତବରେ ସେ ଜଣେ ପ୍ରେମୀ ମଣିଷ ଆମମାନଙ୍କର। କିନ୍ତୁ ଆଜି ଯୋଉ ଗର୍ବ ଅହଙ୍କାର, ଆମମାନଙ୍କର ଧନ ସମ୍ପତ୍ତି ଅଛି, ଆମମାନଙ୍କର ସୌନ୍ଦର୍ଯ୍ୟତା ଅଛି, ଆମମାନଙ୍କର ଯୌବନତା ଅଛି, ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନେକ ବେଶୀ, ଏହାରି ଦ୍ୱାରା ଆମମାନେ ଆଜି ସରଳ ହେଇପାରୁନା, ଆମେମାନେ ପ୍ରେମୀ ହେଇପାରୁନା, ଆମମାନଙ୍କର ପ୍ରେମର ଅଭାବ। ଠାକୁର ଗୋଟେ ବାଣୀରେ କୁହନ୍ତି, ତୁମେ ଏପରି ଶକ୍ତି ଲାଭ କରିଥାଅ ଯେଉଁଥିରେ ସୂର୍ଯ୍ୟ ଚନ୍ଦ୍ର କକ୍ଷଚ୍ୟୁତ କରିଦେଇପାର, ପୃଥିବୀକୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଇପାର, କିନ୍ତୁ ତୁମ ହୃଦୟରେ ଯଦି ପ୍ରେମ ଜାଗ୍ରତ ହେଇନାହିଁ, ତୁମର କିଛି ବି ହେଇନାହିଁ। ତେଣୁ ଆଜି ଆମମାନେ ସେଇ ଯୋଉ ସର୍ବେଶ୍ୱର ଭାଇଙ୍କ କଥା କହୁଥିଲେ, ସେ ଗୋଟେ ପ୍ରେମୀ ମଣିଷ। ଆମମାନଙ୍କ ଭିତରେ ସେଇ ପ୍ରେମ ଭାବ ସମସ୍ତଙ୍କ ଭିତରେ ଜାଗ୍ରତ କରିବା ଦରକାର। ଏ ପ୍ରେମ ଭାବଟା ଜାଗ୍ରତ ହବ କେମିତି ନା, ଆମେ ତ ପ୍ରେମୀକୁ ଧରିଛେ, ପ୍ରେମୀ ପୁରୁଷକୁ ଧରିଛେ, ପରମ ପ୍ରେମମୟ କୁହାଯାଏ। ଆମେ ପ୍ରେମୀ ପୁରୁଷଙ୍କୁ ଧରିଛେ, ତାଙ୍କ ସହିତ ଆମେ ପ୍ରେମ କରିବା ଦରକାର। ଗୋଟେ ଭଜନରେ ଗାନ କରାଯାଏ, ভালোই যদি চাস রে মন, ভালোই যদি চাস, সবার ভালো করেন যিনি তারই ভালোবাস। ତେଣୁ ଯିଏ ସମସ୍ତଙ୍କର ଭଲ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି, ତାଙ୍କୁ ଯଦି ଆମମାନେ ଭଲ ପାଇବା, ତାହେଲେ ସମସ୍ତେ ଆମର ଭଲ ହେଇଯିବେ। You are for the Lord, not for others, and you are for the Lord, so for others. ତେଣୁ ପ୍ରଥମ କଥା ହେଲା ଆମମାନଙ୍କର ଇଷ୍ଟ ପ୍ରଥମ ହେଲେ ସେ ପରମ ପିତା ପୁରୁଷୋତ୍ତମ। ତାଙ୍କୁ ଯିଏ ଭଲ ପାଏ, ତାଙ୍କୁ ଯିଏ ପ୍ରେମ କରେ, ଆଉ ସମସ୍ତଙ୍କ ସହିତ ପ୍ରେମ ଭାବ ଜାଗ୍ରତ ହୁଏ।
ତା ଛଡା ଆମେ ଯଦି ଆମେ ନିଜର ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା, ପରିବାର ପରିଜନ, ଟଙ୍କା ପଇସା, ଘର ଦ୍ୱାର, ସମ୍ପତ୍ତି ଏହାକୁ ଭଲ ପାଉଥିବା, ପ୍ରେମ କରୁଥିବା, ଇଷ୍ଟଙ୍କୁ ବାଦ ଦେଇକି, ତାହେଲେ କିନ୍ତୁ ସବୁ ବ୍ୟର୍ଥ ହେଇଯାଏ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ପରମପିତା ପୁରୁଷୋତ୍ତମ ଯଦି ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି, ତାହେଲେ ଏ ଦୁନିଆରେ ସବୁ କିଛି ସୁଖରେ ରହେ, ଶାନ୍ତିରେ ରହେ, ସମସ୍ତେ ଭଲରେ ରୁହନ୍ତି। ତେଣୁ ଏଇ ଯୋଉ ଗର୍ବ ଅହଙ୍କାର କଥା, ତାକୁ ଆଧାର କରି ମୁଁ ଟିକେ ପଦ କହିବା ପାଇଁ ଚାହେଁ। ଯେମିତି ଜ୍ଞାନର ଯୋଉ ଗର୍ବ ଆମମାନଙ୍କର ରହିଛି ଅନେକ ବ୍ୟକ୍ତିଙ୍କର, ଯାହାଦ୍ୱାରା ମାନେ ଠାକୁର, ଦେବା ଦେବୀ, ପୁରୁଷୋତ୍ତମ, ଧର୍ମର କଥା ୟାକୁ ବିଶ୍ୱାସ କରୁନା, ବୁଝିପାରୁନା, ଜାଣିପାରୁନା, ଠିକ ଠିକ ଭାବରେ ଉପଲବ୍ଧି କରିପାରୁନା। ଏଇ ଉଦ୍ଦେଶ୍ୟରେ ପଦେ କଥା ମୁଁ ଟିକେ କହିବା ପାଇଁ ଚାହେଁ। ଠାକୁର ଥିବା ସମୟର କଥା, 1917 ମସିହା, ଠାକୁର ସେତେବେଳେ ପାବନା ଜିଲ୍ଲାରେ ଥିଲେ, ହିମାୟତପୁରରେ। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କଥା ମାନେ ସମସ୍ତେ ଜାଣିଛେ। ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ଠାକୁରଙ୍କ ପରମ ଭକ୍ତ। ସେ 1917 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣ ପଦକ ପାଇଥିଲେ। ଦିନେ ସେ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଆପଣଙ୍କ ସଙ୍ଗେ ରହିବା ଭିତରେ ଆପଣଙ୍କ ଛୋଟ ଛୋଟ ବାଣୀ ଗୁଡ଼ିକୁ ବୁଝିବା ପାଇଁ ମତେ 12 ବର୍ଷ ସମୟ ଲାଗିଗଲା। ସେ ଠାକୁରଙ୍କ ପାଖରେ ନିବେଦନ କରୁଛି ଯେ ପ୍ରଭୁ, ଆପଣଙ୍କ ସହିତ ତ ମୁଁ ଲାଗି ରହିଛି, ତଥାପି ଇଏ ଛୋଟ ଛୋଟ ବାଣୀ, ତାଙ୍କ କଥା ହିସାବରେ ଯେ ବାଣୀ ଗୁଡ଼ିକୁ ବୁଝିବା ପାଇଁ ମତେ 12 ବର୍ଷ ସମୟ ଲାଗିଗଲା। ସେ ଶ୍ରୀ ଠାକୁର ତାଙ୍କୁ ପଚାରିଲେ ଯେ ଆପଣ ବିଶ୍ୱବିଦ୍ୟାଳୟରୁ କେତୋଟା ସ୍ୱର୍ଣ୍ଣ ପଦକ ପାଇଛନ୍ତି? କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କହିଲେ ଯେ ମୁଁ ଏମଏ ପାସ୍ କରିଥିଲି, ଏମଏ ରେ ଫାଷ୍ଟ ହେଇଥିଲି, ତେଣୁ ଗୋଟେ ସ୍ୱର୍ଣ୍ଣ ପଦକ ଲାଭ କରିଛି, ଗୋଟିଏ ମେଡାଲ ପାଇଛି। ଠାକୁର କିନ୍ତୁ କହୁଛନ୍ତି, ନା ନା, ଆପଣ ଦୁଇଟା ମେଡାଲ ପାଇଛନ୍ତି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସିଏ ନିଜେ ଏମଏ ରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଥିଲେ, ଗୋଟିଏ ମେଡାଲ ପାଇଥିଲେ, ସ୍ୱର୍ଣ୍ଣ ପଦକ ପାଇଥିଲେ, ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଠାକୁର ନଛୋଡ଼ ବନ୍ଧା, ଠାକୁର କହୁଛନ୍ତି, ନା ନା, ଆପଣ ଦିଟା ମେଡାଲ ପାଇଛନ୍ତି। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇ ପଚାରନ୍ତି, ଠାକୁର, ମୁଁ କେମିତି ଦିଟା ମେଡାଲ ପାଇଲି, ମୁଁ ବୁଝିପାରୁନାହିଁ, ଜାଣିପାରୁନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏମଏ ରେ ପ୍ରଥମ ହେବା ଯୋଗୁଁ ବିଶ୍ୱବିଦ୍ୟାଳୟ ଆପଣଙ୍କୁ ବେକରେ ଗୋଟିଏ ମେଡାଲ ଝୁଲାଇ ଦେଇଥିଲା ଏବଂ ଏଇ ଯୋଉ ମେଡାଲଟି ଆପଣ ପାଇଥିଲେ, ଏଇଟା ସମସ୍ତେ ଦେଖିଥିଲେ। ଆପଣ ଏମଏ ରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେବା ଦ୍ୱାରା ଗୋଟିଏ ମେଡାଲ ଯୋଉ ପାଇଲେ, ଏଇଟା ସମସ୍ତଙ୍କ ଉପସ୍ଥିତି, ସମସ୍ତେ ଦେଖିଛନ୍ତି, ଆପଣ ଗୋଟେ ମେଡାଲ ପାଇଛନ୍ତି। କିନ୍ତୁ ସମସ୍ତଙ୍କ ଅଲକ୍ଷ୍ୟରେ ଆପଣ ଆଉ ଗୋଟେ ମେଡାଲ ନେଇଛନ୍ତି ଏବଂ ସେଇ ମେଡାଲଟି ଆପଣ ନିଜେ ଝୁଲେଇ ଦେଇଛନ୍ତି। ଏବଂ ଏଇ ଦ୍ୱିତୀୟ ମେଡାଲଟି ହେଲା ଅହଙ୍କାର। ଏ ଦ୍ୱିତୀୟ ମେଡାଲଟି ହେଉଛି ଅହଂର ମେଡାଲ। କେତେ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ମେଡାଲଟି କଥା କେହି ଦେଖି ନାହାନ୍ତି, କେହି ଜାଣିନାହାନ୍ତି, କିନ୍ତୁ ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ନିଜେ ଜାଣିଛନ୍ତି, ନିଜେ ସେ ମେଡାଲଟି ନିଜେ ବେକରେ ଝୁଲେଇ ଦେଇଛନ୍ତି। ସେ ହେଉଛି ଅହଂର ମେଡାଲ, ଅହଙ୍କାରର ମେଡାଲ। ଏବଂ ଠାକୁର କହୁଛନ୍ତି, ଏଇ ମେଡାଲଟିକୁ ବେକରୁ ବାହାର କରିବା ଲାଗି ଆପଣଙ୍କୁ 12 ବର୍ଷ ସମୟ ଲାଗିଲା। ଯୋଉ ଅହଂଭାବ ଥିଲା ଠାକୁରଙ୍କ ସହିତ ମିଶିବା ଭିତରେ, ତାଙ୍କୁ ଭଲ ଭାବରେ ଆସ୍ତେ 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 ତାଙ୍କ ସାନ୍ନିଧ୍ୟ ଲାଭ କରିବା ଭିତରେ ତାଙ୍କୁ ଠିକ ଭାବରେ ବୁଝିପାରିଲେ ଯେତେବେଳେ, ତାଙ୍କର ଏ ଅହଙ୍କାର ଭାବ ଆସ୍ତେ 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 ପତଳା ହେଲା, ଅହଙ୍କାର ଭାବ ଆସ୍ତେ ଆସ୍ତେ ଦୂରୀଭୂତ ହେଲା। ତାପରେ ସେ ସେତିକି କରିବା ପାଇଁ ତାଙ୍କୁ 12 ବର୍ଷ ସମୟ ଲାଗିଛି ଏବଂ ସେଇଥିପାଇଁ ତାଙ୍କୁ ଠାକୁରଙ୍କୁ ବୁଝିବା, ଠାକୁରଙ୍କର ବାଣୀକୁ ଠିକ ଭାବରେ ବୁଝିବା ପାଇଁ 12 ବର୍ଷ ସମୟ ଲାଗିଛି। ଠାକୁର କୁହନ୍ତି, ଅହଙ୍କାର ଯେତେବେଳେ ମିଳେଇଯାଏ, ସେତେବେଳେ ମଣିଷ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ। ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ତାଙ୍କର ଯେତେବେଳେ ଅହଙ୍କାର ମିଳେଇଗଲା, ଅହଂ ଦୂରୀଭୂତ ହେଲା, ଆସ୍ତେ ଆସ୍ତେ ଠାକୁରଙ୍କ ପ୍ରତି ତାଙ୍କର ପ୍ରେମ, ପ୍ରୀତି, ଭଲ ପାଇବା, ବିଶ୍ୱାସ ଯେତେବେଳେ ଘନୀଭୂତ ହେଲା, ସେତେବେଳେ ସେ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହେଲେ।
ତମର କହିବାର ଉଦ୍ଦେଶ୍ୟ ହେଲା, ଆଜି ମଣିଷ ସେଇଥିପାଇଁ ଦେବାଦେବୀ, ଠାକୁର, ପୁରୁଷୋତ୍ତମ କିଏ, ଗୁରୁଜନ କିଏ, ଏ ଚିହ୍ନି ପାରୁନି, ବୁଝିପାରୁନି, ଜାଣିପାରୁନି। ତାର କାରଣ ହେଲା ତା ଭିତରେ ଏଇ ଅହଂଭାବ ଅତିମାତ୍ରାରେ ଘନୀଭୂତ ହେଇଛି। ତେଣୁ ଆମମାନେ ଏଇ ଅହଂଭାବଟା ଆମମାନଙ୍କ କେମିତି ଦୂରୀଭୂତ ହୁଏ ନା, ଏଇ ଅହଂଭାବ ମଧ୍ୟ ଆମମାନେ ଯଦି ଇଷ୍ଟକର୍ମ କରି ଚାଲିବା, ଏଇ ଯେମିତି ଆଜି ଭାଇମାନେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଛନ୍ତି, ତାଙ୍କ ଭିତରେ ଅନେକ ଜ୍ଞାନୀ ବିଜ୍ଞ ବ୍ୟକ୍ତି ରହିଛନ୍ତି, ଅନେକ ବିଜ୍ଞ ବ୍ୟକ୍ତି ରହିଛନ୍ତି, କେହି ମୂର୍ଖ ଲୋକ ନୁହନ୍ତି। ଏବଂ ସେଇ ମାଗିବା ଭିତରେ, ଅର୍ଘ ମାଗିବା ଭିତରେ ତାଙ୍କର ଏ ସମସ୍ତ କିଛି ଜ୍ଞାନ ଗାରିମା ଏସବୁ ଆସ୍ତେ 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 ସବୁ ଲୋପ ପାଇଯାଉଛି। ଅର୍ଥାତ୍ ସେମାନେ ସେଗୁଡ଼ାକୁ ଭୁଲି ଯାଉଛନ୍ତି ଯେ ମୁଁ ଜଣେ ପ୍ରଫେସର, ମୁଁ ଜଣେ ଡକ୍ଟର, ମୋର ବହୁତ ଜ୍ଞାନ ଗାରିମା ଅଛି, ମୋର ବହୁତ ସମ୍ପତ୍ତି ଅଛି। ଏ କଥା ସେମାନେ ଆଦୌ ମନ ଭିତରକୁ ନ ନେଇ ଆଜି ଦ୍ୱାରେ ଦ୍ୱାରେ ବୁଲୁଛନ୍ତି। ତାର ଉଦ୍ଦେଶ୍ୟ ହେଲା ସେ ପରମପିତାଙ୍କୁ ତୁଷ୍ଟି କରିବା ପାଇଁ, ପରମପିତାଙ୍କୁ ଖୁସି କରିବା ପାଇଁ। ତେଣୁ ସମୟ ସମାପ୍ତ। ଆଜି ଯୋଉ ମା ଏବଂ ଭାଇମାନଙ୍କର ଏଇ ଯୋଉ ପ୍ରୟାସ, ଇଷ୍ଟକର୍ମ ନିଜକୁ ଲଗେଇ ରଖିଛନ୍ତି, ସଂଯୁକ୍ତ କରି ରଖିଛନ୍ତି, ଏହା ଆହୁରି ବହୁଗୁଣିତ ହଉ। ପରମପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଠାକୁର ଯୋଉ କଥା କହିଲେ, ତୁମେ ବୀର ହୁଅ, ସାହସୀ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜରେ ପଶିବାର ଅଧିକାର ଜନ୍ମିଛି। ତେଣୁ ଆମମାନଙ୍କୁ ଠାକୁର ବୀର କରି ତୋଳିଛନ୍ତି। ଆମମାନେ ସାହସୀ ହେବା, ଆହୁରି ଆହୁରି ତାଙ୍କ ପାଖରେ ସମ୍ପୂର୍ଣ୍ଣ କଥା ଅନ୍ତରାତ୍ମା ଖୋଲିକି ତାଙ୍କ ପାଖରେ ଆମେ ନିବେଦନ କରିବା ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ନାମଦାନ ଭିତରେ, ଯେମିତି ଇଷ୍ଟ କର୍ମ କରିବା ପାଇଁ ଆମମାନେ ଆହୁରି ଆହୁରି ସୁଯୋଗ ନେବା, ଆହୁରି ଆହୁରି ମନ ଆମମାନଙ୍କ ସେ ଇଷ୍ଟକର୍ମ କରିବା ପାଇଁ ବ୍ୟସ୍ତ ହେଇ ଉଠୁ। ଏହା ହିଁ ଠାକୁର ପାଖରେ ନିବେଦନ କରିବା, ପ୍ରାର୍ଥନା କରିବା। ତେଣୁ ସର୍ବଶେଷରେ ଏ ସମସ୍ତଙ୍କର ସାର୍ବିକ କଲ୍ୟାଣ, ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଇଷ୍ଟମୟ ଜୀବନ ଉଦ୍ଦେଶ୍ୟରେ ପରମପିତାଙ୍କ ନିକଟରେ ମୋର ଭକ୍ତି ନିବେଦନ କରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।